ଛି ଛି ଛି, ଦେଖ ତ ଇ ଅବସ୍ଥା। ହଏ ହୋ ନିର୍ଲଜ ନେତା, ମନ୍ତ୍ରୀ, ସରକାରୀ ଅଫିସର, ତୁମର ମୁହେଁ ଲାଜ ଲାଗବାର କଥା। ଦେଖୁନ୍ ତ ଏଇ ଅବସ୍ଥା ଆଜ୍ଞା, ସ୍କୁଲ ଛୁଆମାନେ ଗାଡ଼ିକେ ଠେଲଉଛନ୍, କାଦୋରେ ଗାଡ଼ି ଫସି ଯାଇଛେ ଆଉ ସ୍କୁଲର ଛୁଆମାନେ ଗାଡ଼ିକେ ପଛାଡ଼ୁ ଠେଲୁଛନ୍, ହେଲେ ତଥାପି ଗାଡ଼ି ଯାଇ ନାଇଁ ପାରବାର୍। ଆମେ ଆପଣଙ୍କୁ ଇ ଚିତ୍ର ଦେଖାଉଛୁ ଆଜ୍ଞା। ଏ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ଓଭରବ୍ରିଜ୍ ବାଇପାସ୍ ରାସ୍ତାର ଦୃଶ୍ୟ। ଦେଖୁନ୍ କେନ୍ତା ଅବସ୍ଥା ଯେ ଖାଲି ଗୁଟେ ଗାଡ଼ି ନୁହେଁ, ସେ ସ୍କୁଲ ଛୁଆମାନଙ୍କର ଯେତ୍କି ବି ଗାଡ଼ି ଆସୁଛେ, ସବୁ ଗାଡ଼ି ନ ଫସି ଯାଉଛେ। ଅନେକ ଲୋକ ଇ ଜାଗାରେ ଦୁର୍ଘଟଣାର ଶିକାର ହେଲେନ, ହେଲେ କାହାରି ନଜର ନାଇଁ ପଡ଼ବାର୍। ଯେତେ ନେତା, ମନ୍ତ୍ରୀ, ସରକାରୀ ଅଫିସର କାହାରି ଆଖି ନାଇଁ ଦିଶବାର୍ ଆର୍ ସମସ୍ତେ ଦେଖିକରି ବି ନା ଦେଖଲା ଭଳିଆ ହଉଛନ୍। ଦେଖୁନ୍ ତ ଏଇ ଗୁଲଗୁଲା ରାସ୍ତା ତ ଯେନ୍ ପ୍ରକାର ଖାଲ ଢିପ୍ ହେଇଛେ, କାଦୋ ସରସର ହେଇଛେ, କାଦୋ ପଚ ପଚ ହେଇଛେ। ଆପଣମାନେ ଯଦି ସାବଧାନୀ କରି ନାଇଁ ଯିବେ, ଆପଣ ଦୁର୍ଘଟଣା ଶିକାର ହେବେ। ଆଗରୁ ବି ଇ ଜାଗାରେ ଅନେକ ଦୁର୍ଘଟଣା ଘଟି ସାରିଲାନ। ଅନେକ ଲୋକ ଦୁର୍ଘଟଣାର ଶିକାର ହେଇକରି କିଏ ନିଜର ହାତ, କିଏ ନିଜର ଗୋଡ଼ ସାଙ୍ଗେ ଖଣିଆ ଖାବରା ହେଇଛନ୍। ରାସ୍ତାର ଅବସ୍ଥା ଆପଣ ଯଦି ଇ ବାଟରୁ ଯିବେ ନିଜେ, ତାପରେ ଜାନବେ ଆର୍ ଆପଣଙ୍କର ମୁହଁନୁ ନିଶ୍ଚୟ ହୁଡ଼ା କୁଦା ବାହାରବା। କାଁ ଯେ ବୋଲେ ଆଜ୍ଞା, ଇଥିର ଅବସ୍ଥା ଏନ୍ତା ହେଇଛେ। ବାରମ୍ବାର ଗଣମାଧ୍ୟମରେ, ବାରମ୍ବାର ଅନେକ ସୋସିଆଲ ମିଡ଼ିଆରେ ଇଟାକେ ନେଇକରି ଖବର ପ୍ରକାଶ ପାଉଛେ, ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଦେଖୁନ୍ ତ ଇଟା ପରେ ଆଜ୍ଞା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ମୋର ଦାୟିତ୍ୱ। ହେଲେ ତାର ବିକାଶ ଇଟା? ଗଲା 5-6 ବର୍ଷ ହେଲାନ ଇ ଅବସ୍ଥା ଲୋକେ ଭୋଗି ଆସୁଛନ୍। ବାରମ୍ବାର ଲୋକେ ଇ ରୋଡ଼କେ ପିଚୁ ରାସ୍ତା କରୁନ୍ ବୋଲୁଛନ୍। ଫ୍ଲାଏଓଭର ବ୍ରିଜ୍ ତ କମ୍ପ୍ଲିଟ୍ ହେଇ ନାଇଁ ପାରଲା, ହେଲେ କମ୍ ସେ କମ୍ ଇ ବାଇପାସ୍ ରାସ୍ତାକେ ତ ହେଲେ ସରକାର, ପ୍ରଶାସନ, ଇନିର୍ ଯେ ନେତା ମନ୍ତ୍ରୀ ଅଛନ୍, ସେମାନେ ହେଲେ ଦେଖବାର୍ କଥା। ଇନି ଲୋକ୍ ଯେନ୍ ଲୋକାଲ୍ ଲୋକ୍ ଯେନ୍ ଦୁଃଖ ପାଉଛନ୍, ଅଞ୍ଚଳର ଲୋକ୍ ଯେନ୍ ଦୁଃଖ ପାଉଛନ୍, ଇ ବାଟୁ ହଜାର ହଜାର ଲୋକ୍ ଡେଲି ଆଉଛନ୍। ଇଏ ଦେଖୁନ୍ ଇ ଚିତ୍ର, ଇ ଯେନ୍ ଫ୍ଲାଏଓଭର ବ୍ରିଜ୍ ଅଛେ, ଇ ତାର ସାମ୍ନାରେ ହାଇସ୍କୁଲ ଅଛେ ଆଜ୍ଞା। ଆଉ ହାଇସ୍କୁଲକେ ଛୁଆମାନେ ପଢ଼ି ଯାଉଛନ୍। ଏ ଦେଖୁନ୍, ଏଇଟା ହଉଛି ହାଇସ୍କୁଲ, ସାମ୍ନାରେ ହାଇସ୍କୁଲ ଅଛି। ତ ଏନ୍ତା ଅବସ୍ଥାରେ ଛୁଆମାନେ କେନ୍ତା କରି ପାଠ ପଢ଼ି ଆସୁଥିବେ, ଆପଣମାନେ ଚିନ୍ତା କରୁନ୍। ଦେଖୁନ୍ କେନ୍ତା କାଦୋ ପଚ ପଚ ରାସ୍ତା, ଖାଲ ଢିପ୍, ବଡ଼ ବଡ଼ ଖାଲ ହେଇଛେ, ପାଏନ୍ ଜମି ଯାଇଛେ। ଗାଡ଼ି ଇ ବାଟୁ ବହୁତ ମୁସ୍କିଲରେ ଯାଉଛେ। ଯେ ଗାଡ଼ି ଚଲେଇକି ଯାଉଛେ, ସେ ହିଁ ଜାନବା ଯେ ସେକେଣ୍ଡ ଦୁଇ ନମ୍ବର ଥର ଏ ରାସ୍ତାରେ ଆଉ ନାଇଁ ଆସେ ବୋଲିକି କହେବା। ଦେଖୁନ୍ ଇ ଅବସ୍ଥା ଦେଖୁନ୍। ଇଟା ହଉଛେ ଆଜ୍ଞା ବରପାଲିର ରେଲୱେ ଫ୍ଲାଏଓଭର ବ୍ରିଜ୍ର ବାଇପାସ୍ ରାସ୍ତାର ଚିତ୍ର। ଗାଡ଼ିମାନେ ଫସି ଯାଉଛେ, ଛୁଆମାନେ ଠେଲଉଛନ୍। କେତେ ଥର ଆର୍ ଆକ୍ସିଡେଣ୍ଟ ହେଲେ ଆଉ କେତେ ଲୋକ ଇ ଜାଗାରେ ଦୁର୍ଘଟଣାର ଶିକାର ହେଲେ ନେତା ମନ୍ତ୍ରୀଙ୍କର ଆଁଖ ପଡ଼ବା, ଇନିର୍ ପ୍ରଶାସନର ଆଁଖ ପଡ଼ବା, ଇନି ସରକାରର ଆଁଖ ପଡ଼ବା। ଫ୍ଲାଏଓଭର ବ୍ରିଜ୍ ତ କମ୍ପ୍ଲିଟ୍ କରି ନାଇଁ ପାରଲ, କମ୍ ସେ କମ୍ ବାଇପାସ୍ ରାସ୍ତାକେ ହେଲେ ପିଚୁ ରାସ୍ତା କର, ଯଦ୍ୱାରା ଲୋକ ଉପକୃତ ହେଇପାରିବେ। ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ, ତୀବ୍ର ଅସନ୍ତୋଷ ଦେଖା ଦେଇଛେ। ଯେତେ ପ୍ରତିବାଦ କରୁଛନ୍ ଲୋକେ, ସୋସିଆଲ ମିଡ଼ିଆରେ ଏତ୍କି ଲିଖୁଛନ୍, ତଥାପି ବି ଇନିର୍ ଯେ ନିର୍ଲଜ ପ୍ରଶାସନ ଅଛେ, ଯେ ନିର୍ଲଜ ସରକାର ଅଛେ ଏଇ ଜାଗାରେ, ଇମାନଙ୍କର ଆଖି ଦୃଶ୍ୟ ନାଇଁ ପଡ଼ବାର୍ ଇଟା। ଛି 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 ଭଗବାନ! ଲୋକଙ୍କର ସୁବିଧା ଯଦି ପ୍ରକୃତରେ ତମେ ଲୋକଙ୍କର ସେବା ଲାଗି ଅଛ, ଲୋକଙ୍କର ହିତ ଲାଗି, ଲୋକଙ୍କର ଭଲ୍ ଲାଗି କାମ କରବାକେ ଚାହୁଁଛ, ଅଞ୍ଚଳର ବିକାଶ ଚାହୁଁଛ, ତ ପହଲା ଲୋକଙ୍କର ମୌଳିକ ସମସ୍ୟାକେ, ଯେନ୍ଟାକି ରାସ୍ତାଘାଟ, ପହଲା ଏଇ ଜିନିଷ୍କେ ସୁବିଧା କର। ଏ ଚିତ୍ର ଆପଣମାନେ ଚିନ୍ତା କରୁନ୍, ଭାବୁନ୍, ଆପଣମାନଙ୍କର ଗୋଟେ ସୁଚିନ୍ତିତ ମତାମତ ଦଉନ୍। ଇ ରାସ୍ତାକେ ନେଇକରି ଆପଣଙ୍କର ମତାମତ କାଣା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ। ଆଉ ଆମେ ବାରମ୍ବାର ଅନୁରୋଧ କରୁଛୁ, ଇନିର୍ ପ୍ରଶାସନ, ଯେ ସ୍ଥାନୀୟ ପ୍ରଶାସନ ରହିଛନ୍, ବ୍ଲକ ପ୍ରଶାସନ, ପୂର୍ତ୍ତ ବିଭାଗ, ସ୍ଥାନୀୟ ନେତା, ଇଟାକେ ଜଲ୍ଦି ମରାମତି କରୁନ୍।